ଜୁହାର, ଅନଲାଇନ୍ କୁନୁଆକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ସମ୍ବଲପୁରୀ ନାଟ୍ୟକାର, ସିନେ ଅଭିନେତା, ଔପନ୍ୟାସିକ, କବି ଡକ୍ଟର ଅଟଲ_ବିହାରୀ_ପଣ୍ଡାଙ୍କର ଜୁନ୍ 5 ତାରିଖ 2021 ସକାଳେ ପରଲୋକ ହେଇଯାଇଛି। ତେବେ ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସିନେ ଜଗତକେ ତାଙ୍କର ଯେନ୍ ଅବଦାନ, ସେଟା ଅତୁଳନୀୟ ଏ। କିଛି ଦିନ ଆଗରୁ ଅନଲାଇନ୍ କୁନୁଆ ତରଫରୁ ତାଙ୍କୁ ଭେଟବାର ସୁଯୋଗ ମିଳିଥିଲା। ସେ ସମୟରେ ସେ ତାଙ୍କର ନାଟକ ଜୀବନ, ତାଙ୍କର ସିନେ ଜୀବନ, ତାଙ୍କର ଲେଖକ ଜୀବନ ବିଷୟରେ ବହୁତ କିଛି ଆଲୋଚନା କରିଥିଲେ। ତେବେ ଆଜିର ଅଧ୍ୟାୟରେ ଆସୁନ୍ ଆମେ ଜାଣମା ସେ କେନ୍ତେକିରି ସମ୍ବଲପୁରୀ ନାଟକ ଜଗତକେ ଆସିଥିଲେ ଆଉ ଜଣେ ପ୍ରଖ୍ୟାତ ନାଟ୍ୟକାର ହେଇପାରିଥିଲେ। ଆପଣଙ୍କର ଯେନ୍ ନାଟକ ନୁ ଜୀବନନୁ ଆରମ୍ଭ କର୍ମା, ସମ୍ବଲପୁରୀ ଭାଷାର ପହିଲା ପୂର୍ଣ୍ଣାଙ୍ଗ ନାଟକ ଫଟା କପାଲ, କେନ୍ତେକିରି ସେ ଫଟା କପାଲ ଆରମ୍ଭ ହେଲା ଆଉ ମଞ୍ଚସ୍ଥ ହେଲା, ଯେନ୍ଟାକି ସମ୍ବଲପୁରୀ ଭାଷାର ଲାଗି ଗୋଟେ ଇତିହାସ ରଚିଦେଲା, ସେ ବିଷୟରେ କହିବେ।
ମୁଇଁ ମୋର ଜୀବନର ଆରମ୍ଭରୁ, ମାନେ ପିଲା ଅବସ୍ଥାରୁ, ଏଇଟା ବିଫୋର୍ ଇଣ୍ଡିପେଣ୍ଡେନ୍ସ 1945ରେ ମୁଇଁ ଫିଫ୍ଥ କ୍ଲାସ୍ ପଢ଼ୁଥିଲି। ସେତ୍କି ବେଳୁ ଇ ହଲିଆମାନଙ୍କର ଗୀତ, ଡଣ ଗୀତ, ଏଇଟା ମାନେ ଦେଖି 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 କାହିଁ ଲାଗି ଯେ ମୋର୍ ଇ ରକତ ଭିତରେ ସମ୍ବଲପୁରୀ ଭାଷାର ଜାର୍ମଟା ପୁରା ସମିଗଲେ, ଏକଦମ ବିଲକୁଲ ଅଠା ବରାବର ଚପକି ଗଲେ, ନାଇଁ ଛାଡ଼ି ପାରିଲି ତାର ରସଟା। ପଞ୍ଚମ ଶ୍ରେଣୀରୁ ମୁଇଁ ଯେତେବେଳେ ଗୋଟେ ନାଟକରେ ଭାଗ ନେଲି, ରାଜା ହରିଶ୍ଚନ୍ଦ୍ର ବୋଲିକିରି, ସମ୍ବଲପୁରୀ ନାଟକ ନୁହେଁ, ରଜା ପଠାଇଲେ ବିନକା ସ୍କୁଲକେ ଇନ୍ସପେକ୍ସନ୍ କରବାର୍ ଲାଗି। ସେତେବେଳେ ଡେଭଲପମେଣ୍ଟ ମିନିଷ୍ଟର କି ତାଙ୍କର, ସେ ଆସିକିରି, ମହାରାଗୀ ଲୋକ, ପଞ୍ଜାବୀ ଲୋକ ଥିଲେ। ଆମର ହେଡ଼ମାଷ୍ଟର ତାଙ୍କୁ ମନବୋଧ ଚଉତିଶା ଗାଇଲେ ଗୋଟେ ନାଟକ ଦେଖେଇ କରି। ସେଟା କେନ୍ତା କରି ବୁଢ଼ା ଟିକେ ଶାନ୍ତ ହେବା ଆମର ଉପରେ ବୋଲିକିରି କ୍ଲାସ୍କେ ଆସିକରି ଆମକୁ, ମୁଇଁ ତ ଫିଫ୍ଥ କ୍ଲାସ୍ ପଢ଼ୁଥିଲି, ଏ ବାବୁ, ନାଟକଟେ କର୍ତ୍ତାଙ୍କା ବୁଢ଼ାକେ ଦେଖାତା ବୋଇଲେ। ନାଟକ କାଣା ଯେ ନେଇ ଜାନିଥାଇ ହେତ୍କି ବେଲକେ, ମୋର୍ ଷ୍ଟେଜ୍ ବିଷୟରେ ବି ଇଏ ନାଇଁ ତ। ତଥାପି କେତେ ଲୋକ ହଁ ଆଜ୍ଞା କରୁ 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 ବୋଲିକିରି ହେଡ଼ମାଷ୍ଟର ମୁଁ ଯେନ୍ତା କହିଲେ, ସେ ଗୋଟେ କେନ ବହି ଆଣିଲେ। ମୁଁ ନାଇଁ କହିପାରେ ରଚନାକାର ସେଟା କିଏ କାଣା କରିଛେ। ପିଲା ହେଇତ ମୋତେ ମୋର ଟିକେ ଗୁଲଗୁଲିଆ ଚେହେରା ଥିଲା ବୋଲ ତ ପିଲା ଦିନ, ହଁ, ବଢ଼ିଆ ଟିକେ ପସନ୍ଦ ଦିଶିଥିଲି ପରେ କହେସନ୍ ଲୋକେ ଯାହା ମୋରଟା ମୁଇଁ ନିଜେ ପ୍ରଶଂସା କରବାରଟା ତ ଏଟା ଖରାପ କଥା ଏ। ତଥାପି ମୋତେ ଦେଲେ ଗୋଟେ ମାଇକିନା ରୋଲ୍ଟେ। ଏଇଟା ମୋର ଜୀବନର ପହିଲା ରୋଲ୍ ଏଇଟା, ରାଣୀ, ସେ ସଭ୍ୟା ରାଣୀ ରୋଲ୍ଟା, ହରିଶ୍ଚନ୍ଦ୍ରଙ୍କର ରାଣୀ। ଏନ୍ତା ଭାବେ ମୁଇଁ ଦେଖିଥିଲି ମୋର ବାପାଙ୍କ ଡାଇରେକ୍ସନ୍, ମାନେ ହେ ବେରିଆପଡ଼ା ନାଟକ ଗୁଡ଼ାକରେ ଦଉଥିଲେ ଆଗ ଗଁଲିଆ ହିସାବରେ। ଆର୍ ଇ ଡଣ ମୁଇଁ ଦେଖିଥିଲି ଯାହା ହେତ୍କି ନହେଲେ ତ ନାଟକ ଉପରେ ମୋର କିଛି ନେଇଥାଇ। ତଥାପି ମୁଁ ନାଟଟା ଦେଖିକରି ବୁଢ଼ା କାଁ କରି ଏନ୍ତା ସେ ପଞ୍ଜାବୀ ବୁଢ଼ା ମିନିଷ୍ଟର ଇଏ ହେଇଗଲା ଯେ ଅଧା ମଞ୍ଚରେ ମୁଇଁ ମୋର ରୋଲ୍ କରିଛେ, ସଭ୍ୟା ରୋଲ୍ଟା, ପଞ୍ଜାବୀ ବୁଢ଼ା ଠରି ନେଇ ପାରିଲା, ଦୌଡ଼ିଗଲା ମିନିଷ୍ଟର, ମୋତେ ଏକଦମ ପାଇ କରି ପକାଲା, ଚେପେଇ ଦେଲା ଏକଦମ ବିଲକୁଲ ସେ ଇଏର କୁକୁର ଛୁଆ ପାଇକି ଚେପେଇ ଦେଲା। ବୋଇଲା କି ବେଟା, ये अभिनय तो कभी भी नहीं छोड़ना ବୋଇଲା। ଏକଦମ ବିଲକୁଲ ଇଏ କଲା ଯେ କାବା ହେଇଗଲେ ଲୋକମାନେ ସମସ୍ତେ ଯାକ। ସେନୁ ମୋତେ ଗୋଟେ ଏୱାର୍ଡ଼ଟେ ଦେଲା। ସେ ପୁରସ୍କାରଟା ବହୁତ ଦିନ ପର୍ଯ୍ୟନ୍ତ ରଖିଥିଲି ସେଟା ମୁଇଁ, କିନ୍ତୁ ସେଟା ନଷ୍ଟ ହେଇଗଲା ଇଏରୁ। ସେଇଦିନଠାରୁ ମୁଇଁ ଅଭିନୟ ପ୍ରତି ମୋର ଗୋଟେ ଆକର୍ଷଣ ଆସିଲା ଆର୍ ଗୀତ ଉପରେ ଆକର୍ଷଣ ଆସିଲା।
ଯେ ସମ୍ବଲପୁରୀ ଗୀତ ମୁଁ ଲେଖବାରଟା ଷ୍ଟାର୍ଟ କଲି ଏଇଟା 46, 47ରେ, 47ରେ ଇଣ୍ଡିପେଣ୍ଡେନ୍ସ ଠିକ୍ ଟାଇମ୍।
ପାଖାପାଖି, ହଁ।
ହଁ, ମୁଇଁ ଏଟା ଲେଖି ବସିଲି। ତ ମୋତେ କାଁ କରି ଯେ ସମ୍ବଲପୁରୀ ଭାଷାରେ ଲେଖବାର୍ ଲାଗି ଏତେ ଇଏ ଲାଗଲା ଯେ ମୁସ୍କିଲ। ସୋନପୁରରେ ଗୋଟେ କମ୍ପିଟିସନ୍ ହେଲା, ଜୁନିୟର ଆଉ ସିନିୟର, ଯେ ନିଜେ ଗୀତ ଲେଖବ, ନିଜେ ଗାଇବ।
ନିଜେ ଗାଇବେ, ଆଜ୍ଞା।
ବୋଲେ ସିନିୟର ଯେନ୍ମାନେ ଲୋକମାନେ ଥିଲେ, ଯେନ୍ମାନେ ଜୁଆନ ଜୁଆନ ଇଏ ଥିଲେ, ସେମାନେ ତ ତାଙ୍କର ଇଏ କଲେ। ମୁଇଁ ଗୋଟେ ଛୁଆଟେ, ଏଡ଼ିକି ଟିକେ ପିଚ ହେଇଥାଏ, ଆର୍ ଏନ୍ତା ଆପଣଙ୍କର ବରାବର ବାଲ ଥାଏ, ଛୋଟ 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 ଛୋଟ, କଦମ ଫୁଲିଆ କଟିଂ ବୋଲୁଥିଲୁ ଆମେ ତାହାକେ ପିଲାଦିନ। ହେଁ, ଉକେ ନେବେ ବୋଲିକିରି ମୋର ଆଇ ଏକଦମ କଟେଇ ଦିଏ ଯେ ମହା ମୁସ୍କିଲ, ଏକଦମ ସତେ କଦମ ଫୁଲ ବାଗି ସେ ବାଲ ମାନେ ଟେକରେଇ ଟେକରେଇକି ରହେ। ହେଁ, ତ ମୋତେ ମୁଇଁ ଗୋଟେ ଗୀତଟେ ଲେଖିଥିଲି। ଲେଖିକରି ସେ ଯେନ୍ ଜଜ୍ ମାନେ ଥିଲେ, ତାଙ୍କର ପଛାଡ଼େ ଠିଆ ହେଇଥିଲି। ତ ମୋତେ ଦେଖିଲେ, ସେ ଚୌକିରେ ପଛାଡ଼େ ମୁଁ ଠିଆ ହେଇଛି, ଏଇଟା କାଣା ଧରିଛି ମୋ ବାବୁ ବୋଇଲେ। ଗୀତଟେ ଲେଖିଛି ଆଜ୍ଞା ବୋଇଲେ। ଗାଇବୁ? ହଁ, ଡାକିଲେ ଗାଇମି ବୋଇଲେ। ମୋ ନାଁଟା ସାଙ୍ଗେ ସାଙ୍ଗେ ଚଢ଼େଇ ଦେଲେ। ସେଟା ହେଉଛନ୍ ମୋର ପ୍ରଥମ ଗୁରୁ, ନାଟଗୁରୁ ଡକ୍ଟର ଯୁଧିଷ୍ଠିର ମହାପାତ୍ର, ସୋନପୁରର। ସେ ମୋତେ ପହିଲା ଚାନ୍ସ ଦେଲେ। ସେ ଗୀତଟା ମୋର ଆରୁ ସୁରତା ତ ନେଇ ରହିବାକେ ଏବତକ, ତଥାପି ତାର ଝଙ୍କୃତ ହେସି ମୋର ମନେ ମନେ। ସେଟା ମୋର ପହିଲା ଇଏ।
ଲେଖା ବୋଲି।
ହାୟରେ ମୋର କଲି ଯୁଗ, ଏଇଟା କେନ୍ତା ଢଙ୍ଗେ ଚଲୁଛି। କଲିର କଥା ଶୁନି ଦେଇକରି ମୋତେ ଡର ଡର ଲାଗୁଛେ। ହାୟରେ ମୋର କଲି ଯୁଗଟା କେନ୍ତା ଢଙ୍ଗେ ଚଲୁଛି। ତାର ଘୋଷାଟା ଏଇଟା ସେ ଗୀତର। ବାପ ରହିଛେ ହଲିଆ ଗୁତି ଆର୍ ପୁଅ ଖେଲୁଛେ ଜୁଆ ଚିତି। ଶାଶ କରୁଛେ କୁଟା ପେସା ଆର୍ ବହଟା ଛକା ଖେଲୁଛେ। ହାୟ ମୋର କଲି ଯୁଗ କେନ୍ତା ଢଙ୍ଗେ ଚଲୁଛେ। ବାପରେ ବାପ, ଷ୍ଟୁଡ୍ ଫାଷ୍ଟ। ସେ ଗୀତରେ ପ୍ରଥମ ଆୱାର୍ଡ଼ ପାଇଲା। ସେଥିରେ ମୁଇଁ ତ ଆଉ ଇଏ ନାଇଁ ରହିଲି, ମୋର ଜୀବନଟା ସେଥିରେ ଗଢ଼ା ହେଇଗଲା। ଆଉ ସେ ନାଟକ ଆର୍
ଗୀତରେ।
ଗୀତ ଏନ୍ତା ହେଇକିରି ମାନେ ଏକଦମ ଚାଲିଥାଏ ଅହରହ। ଗୀତ ଲେଖି ବସିଲି, ଗୀତ ଲେଖି ବସିଲି, ଗୀତ ଲେଖି ବସିଲି। ତାପରେ ମୋର ମନରେ ଗୋଟେ ଏକଦମ, ମୁଇଁ ଗୋଟେ ଟିକେ ସ୍ୱାଭିମାନୀ ବୋଲ ତ ବା, ସ୍ୱାଭିମାନୀ ଗୋଟେ। ମୋର୍ ଭାଷା ଆର୍ ମୋର୍ ମାଏଟ୍କେ ଯିଏ ବଦନାମ କରିଦେଲା, ମୁଇଁ ଏକଦମ ମହା ମୁସ୍କିଲ, ଆର୍ ଠହରି ନେଇପାରେ ମୁଇଁ। ମୁଇଁ ଠହରି ନେଇପାରେ। ହେଥିର୍ ଲାଗି ମୁଇଁ ସେନେ ଫେର୍ ଇଏ କରିକିରି ମୋର୍ ଭାଷାନେ କେନ୍ତିକିରି ସାହିତ୍ୟ ସୃଷ୍ଟି କରବି, ଏଇଟା ମୋର୍ ଗୋଟେ ଏକଦମ ସେ ହଁ, ଏକଦମ ଗଜାଟେ ତ ମେଲଲା ଆଉ, ହେଁ, ଏକଦମ ଗଜାଟେ ମେଲଲା ସେଟା।
ଚେଷ୍ଟା ଚାଲିଲା ତ।
ତ ମୁଇଁ ଚାହିଁଥିଲି, ମୁଇଁ ପିଲାଦିନୁ ଏଥର ନାଟକ କରି କଲି ଯେ ସୋନପୁରରେ ମୋତେ ନାଟୁଆ ବୋଲିକି ସମସ୍ତେ ଯାକ ଇଏ କଲେ। ଛୁଆ ଦିନୁ ଗୁଢ଼ି ଠାନୁ ଇଏ ଠାନୁ ସମସ୍ତେ ଯାକ ମୋର ପରିଚିତ ହେଇଗଲେ। ଏତେ ସ୍ନେହ କଲେ ଯେ ସୋନପୁରବାସୀ। ପଢ଼ିଲା ଦିନୁ ସ୍କୁଲରେ ସବୁ ଡ୍ରାମା କଲି। ତାପରେ ମୋରି ଟିକେ ଯେନ୍ତା ବଡ଼ ହେଇଗଲି, ଟିକେ ଟିକେ ବଡ଼ ହେଇଗଲି, ଡକ୍ଟର ଯୁଧିଷ୍ଠିର ମହାପାତ୍ର, ଯିଏକି ମୋର ପ୍ରଥମ ନାଟଗୁରୁ, ସେ ମୋତେ ଫିନିସିଂ ଦେଲେ ମାନେ ନାଟକର। ସେ ମେଡ଼ିକାଲ କଲେଜରେ ପଢ଼ୁଥିଲେ, ଅନ୍ନପୂର୍ଣ୍ଣାରେ ରୋଲ୍ କରୁଥିଲେ କଟକରେ।
କଟକରେ।
କଟକ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଥିଲା ସେତେବେଳେ ବକ୍ସି ବଜାରରେ। ଆଉ ଇଏ ପଢ଼ିକିରି ଆସିକିରି ନା ବାବି ବାବୁ ତାଙ୍କର ପର୍ସନାଲ ଫ୍ରେଣ୍ଡ, ସାମୁଏଲ ସାହୁ ବାବି, ତ ଇଏ ଏଇନେ ରୋଲ୍ କରନ୍। ତ ସେ ନାଟକରେ ତାଙ୍କର ବହୁତ ଜ୍ଞାନ। ମୋତେ ଏନ୍ତା ଇଏ କଲେ। ଆମେ ଏଥର ଗାଁ ଗାଁ ବୁଲି ବସିଲୁ ଡ୍ୟାନ୍ସରେ। I was a very good dancer ଛୁଆ ଦିନ ବା।
ଇହାଦେ ଆର୍ ନାଚି ପାରବି?
ସେଟା ଯେନ୍ଟା ଫିଲ୍ମରେ ଆଜି ବି ଟିକେ ଝଲକ ଦିଶି ଆସି ସେଟାରେ।
ହଁ, ହେଟା ହେଇଯାଏସି ହେଟା। ତ ମୁଇଁ ଭଲ୍ ଇଏର ମୋର୍ ସେ ସାଙ୍ଗେ ନାଚବେ ସେ ମେଲ୍, ମୁଇଁ ଫିମେଲ୍ ଏକଦମ।
ଫିମେଲ୍।
କେବେ ବୌଦ୍ଧ, କେବେ ବଲାଙ୍ଗୀର, କେବେ ବରଗଡ଼, ଏନ୍ତା ଭାବେ ଆମେ ଏକଦମ ଯାଇକରି ବିଭିନ୍ନ ଷ୍ଟେଜରେ ଏକଦମ ନାଚି ବସୁନୁ।
ବୁଲି ବସିଲେ।
ପଢ଼ା 4, 8, 12, ବୁଝିଲେ? ପରୀକ୍ଷା ରିଜଲ୍ଟ ଦେଖିଲା ବେଲକେ ଏକଦମ ତଲୁ ତ ଆଖି ପକାଲେ ବି ନା ନାଇଁ ବାହାରେ, ଏନ୍ତା ହେଇ ବସଲା। ମୋର ବାପା ତ ଏକଦମ ରାଗ ହେଇକରି ତାକେ ଇଏ କଲେ। ମୋର ଅଭିନୟ ଦେଖିକରି ଇଆଡ଼େ ରଜା ଘର ଖୁଦ୍ ମହାରାଣୀ ମୋତେ ଖୁବ୍ ଭଲ ପାଇ ବସିଲେ।
ହଁ ହଁ
ବୁଢ଼ୀ ମହାରାଣୀ, ମାନେ ଗୋଟେ ପୁତ୍ରବତ୍ ସ୍ନେହ ଆର୍ ତାଙ୍କର ଯେନ୍ ମହାପୁରୁ ଗୁଡ଼ି କରିଥାନ୍ ଭିତରେ, ପ୍ୟାଲେସ୍ ଭିତରେ, ସେନେ ଖାଲି ଝିଅ ପିଲାମାନଙ୍କୁ ଆର୍ ଛୋଟମାନଙ୍କୁ ଇଏର ମେଲ୍ମାନଙ୍କୁ ପାରମିସନ୍ ନାହିଁ ସେନ୍କେ ଯିବାର୍ ଲାଗି।
ସ୍ନେହ କରୁଥିଲେ। ହୁଁ ହୁଁ ଯୋଗ। ହୁଁ ହୁଁ
ମୋତେ ସେ ଏକଦମ ନେଇଗଲେ।
ହୁଁ
ନେଇକରି ମହାରାଣୀ ମୋତେ ବୋଇଲେ କି ଝିଅମାନଙ୍କୁ ନାଚ ଶିଖ, ମହାପ୍ରଭୁଙ୍କର ଆଗରେ ନାଚମା।
ହୁଁ ହଁ
ଆମେ ଦେବଦାସୀ ନୃତ୍ୟ ଆର୍ କେ ନୃତ୍ୟ କାଣା କାଣା ଇଏ କରିକି ସବୁ ଇଏ କଲୁ, ମାନଭଞ୍ଜନ ଛୋଟ ଛୋଟ ନାଟକ କରିକିରି ଇଏ କଲୁ।
ହଁ ହୁଁ
ସିଆଡ଼େ ରଜା ଘରେ ଯେନ୍ତା ଭୋଗ ବିଳାସରେ ମୁଇଁ ଏକଦମ ଗୋଟେ ଇଏ ହେଇଗଲି।
ହୁଁ
ସେ ମୋତେ ଧରିକିରି କେବେ କଲିକତା ପଳେଇ ଯାନ୍, କେବେ ସେ ରାୟପୁର ପଳେଇ ଯାନ୍ ରାଜକୁମାର କଲେଜକେ, ତା ପୁଅମାନେ ନାତିମାନେ ପଢ଼ୁଥାନ୍।
ହୁଁ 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 ହୁଁ
ମୋର ବାପା ତ ମୋତେ ବୋଲିକି ଏଇଠୁ ଆଗେ ନାଇଁ ରଖେ ନାଇଁ ଏଇ ସୋନପୁରେ ଇଟାକେ ନେଇ ଯାଏସି ବୋଇଲେ।
ହଁ
ଏକଦମ ମୋତେ ପନିସମେଣ୍ଟ ଦେଲେ, ଇନକେ ବରପାଲି ହାଇସ୍କୁଲକେ ଫେର୍ ପଠେଇଦେଲେ ଏକବାରି।
ହଁ ହଁ
11th class ମୁଇଁ ବରପାଲିରେ ପଢ଼ିଲି,
ବରପାଲିରେ ପାସ୍ କଲେ। ହୁଁ
ବରପାଲିରେ ପଢ଼ିଲି।
ହୁଁ
ସେନୁ କାଁ କରବ, ଧଣା ମାଛି ତା ସେ ଆର୍ କାଣା ଦିଶବା, ତାହାକେ ଖୋଜି ଖୋଜିକିରି କାହାର ଘା ହେଇଛେ ସେନେ ସେ ବୁଲବା, ଏନ୍ତା ଅବସ୍ଥା ହେଲା।
ପହଞ୍ଚିବା।
ମୁଇଁ ଖୋଜି ବସିଲି ସବୁଆଡ଼େ, କେନ୍ କ୍ଲବରେ କେନ୍ତା ହଉଛେ, କେନେ ଗୀତ ଗାଉଛନ୍, କେନେ ନାଚୁଛନ୍, କେନେ କାଣା ହଉଛନ୍।
ହଁ ହଁ
ବରପାଲିରେ ବି ଯଥା ପୂର୍ବମ ତଥା ପରମ ଏକଦମ ହେଇଗଲା।
ସେ ନାଟକକେ ପହଞ୍ଚିଗଲେ। ହଁ
ସେନୁ ମୋର୍ ବାପା ବି ଖବର ପାଇଲେ।
ହୁଁ
ହାୟର କ୍ଲାସ୍ ପଢ଼ଲିନ, ହଁ, 10 11 କ୍ଲାସ୍ ପଢ଼ଲିନ।
ହଁ ହୁଁ
ତ ସେତେବେଳେ ନୂଆ ସ୍କୁଲ, ବରପାଲି ସ୍କୁଲଟା ନୂଆ ସ୍କୁଲ, ଆମେ ପରୀକ୍ଷା ଦେଇଯାଉଁ ଜିଲ୍ଲା ସ୍କୁଲକେ ସମ୍ବଲପୁରକେ।
ହୁଁ ହୁଁ ସମ୍ବଲପୁରକେ ଆସନ୍।
ମୋର ମେଟ୍ରିକୁଲେସନ୍ ସମ୍ବଲପୁରରେ,
ଆଜ୍ଞା। ହୁଁ
ସମ୍ବଲପୁରରେ ହେଲା। ହେନୁ ନାଟରେ ତ ଏକଦମ ମଜି ଯାଇଛେ, ସେ ଦିନ ଠାରୁ ମଜି ଯାଇଛେ ଯେ ମଜି ଯାଇଛନ୍ ଯେ ସବୁ ପାଶୋରି ଦେଲି ଜୀବନରେ। ମୋର୍ ସାଙ୍ଗର ପିଲାମାନେ ଯେ କିଏ IAS, କିଏ କାଣା କାଣା, କିଏ କାଣା କାଣା ହେଇଗଲେନ, ମୋତେ ଏକଦମ ଜଣା ନାହିଁ।
ହଁ
ମୁଇଁ ଜଣା ନାହିଁ। ମୁଇଁ ଯେନ୍ ପ୍ରବେଶ କରିଛେ ଯେନ୍ କ୍ଷେତ୍ରରେ, ସେଟା ଥିଲେ ମୋତେ ପୃଥିବୀରେ ଆର୍ କିଛି ଦିଶେ ନାହିଁ, ଦିଶେ ନାହିଁ।
ହଁ ନାଇଁ ଦିଶେନି।
ତ ପ୍ରକୃତରେ ମୋର ବିକାଶ ହେଲା ସମ୍ବଲପୁର ବୁର୍ଲାରେ।
ହୁଁ ହୁଁ
ବୁର୍ଲାରେ ମୁଇଁ ନେହେରୁ ଯେତେବେଳେ ଶୁଭ ଦେଇ ଆସିଲେ
ହୀରାକୁଦ ଡ୍ୟାମ୍ର।
ହୀରାକୁଦ ଡ୍ୟାମ୍ର, ସେଦିନଠାରୁ ମୁଁ ସମ୍ବଲପୁରକେ ଚିହ୍ନିଲି, ସମ୍ବଲପୁରକେ ଚିହ୍ନିଲି।
ହୁଁ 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 କେନ୍ତା ଆସିଥିଲେ ବୁର୍ଲାକେ?
ତ ଆମେ ସ୍କୁଲରୁ ଆସିଥିଲୁ ଦେଖି ଦେଖି ଆସିଥିଲୁ, ଦେଖି ଆସିଥିଲୁ ଯେ ପିଲାମାନଙ୍କର ସାଙ୍ଗେ ଚିହ୍ନା ପରିଚୟ ହେଇକରି ଏକଦମ ଇଏ।
ଦେଖି ଆସିଥିଲେ।
ତାପରେ ମେଟ୍ରିକୁଲେସନ୍ ପରୀକ୍ଷା ଦେଲି ସମ୍ବଲପୁରରେ ରହିକରି,
ହୁଁ ହୁଁ
ସମ୍ବଲପୁରରେ ରହିକରି ଝାଡ଼ୁଆପଡ଼ାରେ ରହୁ ଇଏ ଜଣଙ୍କର ଘରେ, ଆରୁ ମୁଇଁ ପରୀକ୍ଷା ଦିଏ।
ପରୀକ୍ଷା ଦେଇ।
ସେନୁ ସମ୍ବଲପୁରରେ ଭାଗ୍ୟ ଦୁର୍ଭାଗ୍ୟ ହଉ ସୌଭାଗ୍ୟ ହଉ ବିହା ବି ହେଲି ସେନେ, ଇଏ କରେ ମତପୁରାରେ ବିହା ବି ହେଲି।
ହୁଁ ହୁଁ
ତ ସେ ମେଟ୍ରିକୁଲେସନ୍ ଇଏରେ ଅବସ୍ଥାରୁ ମୁଇଁ ମୋର ମ୍ୟାରେଜ୍ ନେଗୋସିଏସନ୍ ସବୁ ସରି, ହଁ, ସବୁ ଇଏ ହେଲାନ।
ସରିଯାଇଥିଲା ନା।
ତାପରେ ମୁଇଁ ହୀରାକୁଦରେ ଜଏନ୍ କଲି
ହୁଁ ହୁଁ
କାମରେ। ପହିଲା ଟେମ୍ପରାରୀ ଗୋଟେ ସର୍ଭିସ୍ ପାଇଗଲି।
ହୁଁ
ମୁଇଁ କଟକକେ ଗଲି, ଷ୍ଟେନୋଗ୍ରାଫି ପଢ଼ିଲି, ଇଏରେ ପଢ଼ିଲି, ଟେଲିଗ୍ରାଫି ପଢ଼ିଲି, କେତେ କାଣା କାଣା ପଢ଼ିଲି।
ହୁଁ।
ଟ୍ରେନିଂ କାମକେ ନାଇଁ ଆସିଲା।
ହଁ।
ସେ ଷ୍ଟେନୋଗ୍ରାଫି କାମଟା ଆସିଲା।
ହଁ।
ଟାଇପ୍ ଫାଇପ୍ ଇଏ ସେ କରିକି ପାଇଗଲି ଚାକିରିଟା।
ହୁଁ।
ଚାକିରିଟା ପାଇଗଲି। ତା ଆଗ କାଣା ହଉଥାଏ, ଗୋଟେ ଏଇଟା କସ୍ମୋପଲିଟାନ୍ ଗୋଟେ ଟାଉନ୍।
ହୁଁ।
ବୁର୍ଲା, ହୀରାକୁଦ, ଚିପଲିମା, ଭାରତର ସବୁ ଅଞ୍ଚଳର ଲୋକ ସେନେ।
ହୁଁ। ହୁଁ। ହୁଁ ହୁଁ।
ଆର୍ ଏନ୍ତା ଟାଇମ୍ ଆସେ ଏଇ ଯେନ୍ ଦୁର୍ଗା ପୂଜା ବେଲକେ ପ୍ରତ୍ୟେକ ଭାଷାର ନାଟକ ହୁଏ ସେନେ।
ହୁଁ। ହୁଁ ହୁଁ ହୁଁ।
ପ୍ରତ୍ୟେକ ଭାଷାର ନାଟକ ମାନେ ହଉଥାଏ।
ହୁଁ। ହୁଁ।
ଓଡ଼ିଆ ଭାଷା, ହିନ୍ଦୀ ଭାଷା, ତେଲୁଗୁ, ତାମିଲ, ମାନେ ଗୁଜୁରାଟୀ, ସବୁ ଭାଷା ସେମାନେ କରନ୍।
ସବୁ
ମୁଇଁ ନାଟ ସଉକିଆ ତ
ହୁଁ।
ହିନ୍ଦୀରେ କରେ,
ହୁଁ।
ଓଡ଼ିଆରେ ତ କରେ।
ହଁ।
ସେତେବେଳେ ଆମର ସମ୍ବଲପୁରୀ ନାଇଁ ଥାଇ।
ନାଇଁ ତ, ହଁ।
ତାପରେ ବଙ୍ଗାଳୀରେ କରେ।
ହୁଁ ହୁଁ।
ବଙ୍ଗାଳୀ ଭାଷାରେ କରେ। ତିନିଟା ନାଟକରେ ମୋତେ ସେମାନେ ରିଜର୍ଭ କରିକି ଏକଦମ ରଖିଥାନ୍।
ରଖ।
ତ ଏନ୍ତା ନାଟକ କରି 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 ହୀରାକୁଦ ଆର୍ ବୁର୍ଲା, ହୀରାକୁଦ ବୁର୍ଲାରେ ମୋର ତ ପୁରା ନାଟୁଆ ସେନେ ବନିଗଲି ମୁଇଁ ଆଉ।
ତାପରେ ଏଇ ସମ୍ବଲପୁରୀ ନାଟକ ଲେଖବାର୍ ଲାଗି କେନ୍ତା ଚିନ୍ତା କଲେ ଫେର୍?
ନାଟକରେ ତ ସମ୍ବଲପୁରୀ ନାଟକ ହେଟା ମୋ ଜୀବନ ତ ସେଟା ସେ ମଞ୍ଜିଟା ପଡ଼ିଥିଲା କି ନି, କେନ୍ତା କରି ମୋର ଭାଷାରେ ମୁଇଁ ସାହିତ୍ୟ ସୃଷ୍ଟି କରିବି।
ହୁଁ ହୁଁ। ନାଟକଟେ ଲେଖବା। ହୁଁ।
ଆଜିର ଅଧ୍ୟାୟରେ ଆମେ ଶୁଣଲା ମାଇନ୍ତା ଅଟଲ_ବିହାରୀ_ପଣ୍ଡାଙ୍କର ମୁହୂର୍ତ୍ତ, ସେ କେନ୍ତିକିରି ସମ୍ବଲପୁରୀ ନାଟକ ଜଗତକେ ଆସିଥିଲେ, ତେବେ ସେ କେନ୍ତିକିରି ଜଣେ ନାଟ୍ୟକାର ବନଲେ ଆଉ ସମ୍ବଲପୁରୀର ପହଲା ପୂର୍ଣ୍ଣାଙ୍ଗ ନାଟକ ଫଟା କପାଲ ଲେଖିଥିଲେ, ସେ ବିଷୟରେ ଜାନ୍ମା ଆର୍ ଗୋଟେ ଅଧ୍ୟାୟରେ। ଆଜିର ଅଧ୍ୟାୟରେ ଏତ୍କି। ଜୁହାର।